ଭାଗବତ ଟୁଙ୍ଗି ତଥା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୋପ ଗ୍ରାମରେ ଏକକାଳୀନ ଦ୍ୱିତୀୟ ଦିବସୀୟ ଭାଗବତ ଟୁଙ୍ଗି ତଥା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ପ୍ରଥମ ତଥା ଅଧିବାସ ଅବସରରେ ଗୋପ ଗ୍ରାମର ଶତାଧିକ ମହିଳା ପୁରୁଷ ପଞ୍ଚଲିଙ୍ଗେଶ୍ୱର ଛକ ସେନାପତି ପୋଖରୀରୁ କଳସ ଶୋଭାଯାତ୍ରା କରି ନଗର ପରିକ୍ରମା ସାରି ମନ୍ଦିର ପ୍ରାଙ୍ଗଣରେ ଶୋଭାଯାତ୍ରା ସମାପ୍ତ କରିଥିବା ବେଳେ ବିଧି ଅନୁସାରେ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ପୂଜା ଶୁଭାରମ୍ଭ ହୋଇଥିଲା। ଉକ୍ତ ପୂଜା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ କର୍ତ୍ତା ବସନ୍ତ ରାଉଳଙ୍କ ସମେତ ହରେକୃଷ୍ଣ ମହାନ୍ତି, ଗଜେନ୍ଦ୍ର ଦାସ, ଉମାକାନ୍ତ ଦାସ, ବେଣୁଧର ମହାପାତ୍ର, ରାମହରି ମହାପାତ୍ର, ଲକ୍ଷ୍ମୀଧର ଦାସ, ଜୟନ୍ତ ବେହେରା, କେଶବ ମହାନ୍ତି, କିଶୋର ପରିଡ଼ା, ନରୋତ୍ତମ ମହାପାତ୍ର, ବିଷ୍ଣୁ ମୋହନ ପରିଡ଼ା, ପ୍ରମୋଦ ମହାପାତ୍ର, ରଞ୍ଜିତ ପରିଡ଼ା, ଶରତ ରାଉତ, ଦିଲ୍ଲୀପ ବଳ, ତାପସ ରଞ୍ଜନ ବେହେରା, ପ୍ରମୋଦ ମହାପାତ୍ର, ଉଷାରାଣୀ ରାଉଳ, ମୁକ୍ତିଲତା ଦୋଳେଇ, ଆଶୁତୋଷ ଦାସ, ରବିନାରାୟଣ ରାଉତ, ରମାକାନ୍ତ ବେହେରା, ପ୍ରଶାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ପଦ୍ମଲୋଚନ ପରିଡ଼ା, ସୀତାରାମ ଜେନା, ସୁଭାଷ ଚନ୍ଦ୍ର ବେଜ, ରାଧାକୃଷ୍ଣ ଦାସ, ହରିଶ୍ଚନ୍ଦ୍ର ପରିଡ଼ା, ବିଷ୍ଣୁମୋହନ ଦାସ, ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ବେହେରା, ବିନତୀ ବେହେରା, ବୁବାସିନୀ ବେଜ, ସଂଘମିତ୍ରା ବଳ, ଶୁଭସ୍ମିତା ମହାନ୍ତି, ଜସ୍ମିନ ଦାସ, ଜସ୍ମିତା ଦାସ, ଲିପି ଦାସ, ଶ୍ରୀଧର ବେହେରା, ସୋମନାଥ ଜେନା, ପ୍ରିୟବ୍ରତ ଦାସ, ସମୀରଞ୍ଜନ ବଳ, ସଂଯୁକ୍ତା ନାୟକ, ମଧୁସ୍ମିତା ପ୍ରଧାନ, ସୌଦାମିନୀ ପତ୍ର, ଶରତ ପାତ୍ର ପ୍ରମୁଖ ଶତାଧିକ ମହିଳା ପୁରୁଷ କଳସ ଶୋଭାଯାତ୍ରାରେ ଭାଗ ନେବା ସହିତ ଏହି ଦୁଇ ଦିବସୀୟ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।